ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଟମାଟୋ ଆଚାର କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଟମାଟୋ ଆଚାର କିପରି ପ୍ରସ୍ତୁତ କରନ୍ତି। ପ୍ରସ୍ତୁତି ସାମଗ୍ରୀ: ଭଲ ସଜ ଟମାଟୋ 1 କିଲୋ, କଞ୍ଚା ଲଙ୍କା 25ଟା, ସୋରିଷ 30 ଟେବୁଲ ଚାମଚ, ହଳଦୀ ଗୁଣ୍ଡ 1 ଟେବୁଲ ଚାମଚ, କଳା ଜିରା 1 ଟେବୁଲ ଚାମଚ, ଲୁଣ ପରିମାଣ ମୁତାବକ, ଅଦା 10 ଗ୍ରାମ, ରସୁଣ 2 ମୁଣ୍ଡା, ସୋରିଷ ତେଲ 75 ଗ୍ରାମ, ମେଥି 1 ଟେବୁଲ ଚାମଚ, ଭିନେଗାର 1 କପ୍, ଚିନି 1 ଟେବୁଲ ଚାମଚ। ପ୍ରଣାଳୀ: ଟମାଟୋକୁ 4 ଖଣ୍ଡ କରି କାଟି ନେବ। ଅଦା, ଭିନେଗାର ଓ ରସୁଣକୁ ବାଟି ନିଅନ୍ତୁ। କଡ଼େଇରେ ତେଲ ଗରମ କରି କଳା ଜିରା ଓ ମେଥିକୁ ଫୁଟାନ୍ତୁ। କଞ୍ଚା ଲଙ୍କାର ଡେମ୍ଫ ପାଖରୁ ଟିକେ ଟିକେ ଚିରି ଗରମ ତେଲରେ ପକାଅ। ଲଙ୍କା ଭାଜି ହୋଇ ଆସିଲେ ସେଥିରେ ଟମାଟୋ, ବଟା ମସଲା ଲୁଣ, ହଳଦୀ, ବଳିଥିବା ଭିନେଗାର, ଚିନି ଦେଇ କଡ଼ା ଆଞ୍ଚରେ ଫୁଟାନ୍ତୁ ଏବଂ ଏହାକୁ ଦୃଷ୍ଟି ଆଗରେ ରଖି ଆଉଟୁ ଥିବେ। ନଚେତ୍ ଲାଗି ଯିବାର ବହୁତ ସମ୍ଭାବନା। ଯେତେବେଳେ ଟମାଟୋରୁ ପାଣି ମରି ତେଲ ଉପରକୁ ଭାସି ଆସିବ, ସେତେବେଳେ କଡ଼େଇକୁ ଓହ୍ଲାଇ ଦେଇ ଥଣ୍ଡା କରି ବୋତଲରେ ପୂରାଇ ରଖିବେ।